ଯେଉଁମାନେ ଟ୍ରୋଲ୍ କରୁଛନ୍ତି ପ୍ରକୃତ ଘଟଣା କ'ଣ ଜାଣିନାହାନ୍ତି, ସେଥିପାଇଁ ଟ୍ରୋଲ୍ କରୁଛନ୍ତି। ଆମେ ଚାହୁଁଛୁ ବାବୁସାନ ପର କଥା ନ ପଡ଼ିକି, ପର ବୁଦ୍ଧିରେ ନ ଯାଇକିରି କି ପ୍ରକୃତି ମିଶ୍ର କଥାରେ ନ ଯାଇକିରି ଭାଇ ଜଲ୍ଦି ତାଙ୍କ ଘରକୁ ପଳେଇ ଆସନ୍ତୁ କି ତା ସେ ଝିଅ ସହ ମିଶନ୍ତୁନି, ଏତିକି ଆମ ରିକ୍ୱେଷ୍ଟ।
ଆଉ ଭାଉଜ ବି କେବେ ମିଛ କହିବେନି, କହିନାହାନ୍ତି ବି। ଆଉ ଆମକୁ ଲାଗୁଛି ବହୁତ ସତ୍ୟତା ରହିଛି। ଆମେ ଭାଇଙ୍କୁ ଏତିକି ଅନୁରୋଧ କରୁଛୁ କି ଭାଇ ବହୁତ ଜଲ୍ଦି ଘରକୁ ପଳେଇ ଆସନ୍ତୁ ଆଉ ଆର ବହୁତ ଜଲ୍ଦି ସମାଧାନ ହେଇଯାଉ। ଆମେ ଏତିକି କହୁଛୁ ଫ୍ୟାନ୍ କ୍ଲବ୍ ମାଧ୍ୟମରେ। ଆଉ
ଅଲିଉଡ଼ ଇଣ୍ଡଷ୍ଟ୍ରିର ଏବେ ହେଉଛନ୍ତି ଗୋଟିଏ ନାମୀ ଦାମୀ ହିରୋ, ଯିଏ ହେଉଛନ୍ତି ବାବୁସାନ ମହାନ୍ତି। ସିଏ ନ ରହିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ବର୍ବାଦ ହେଇଯିବ। ଆଉ ଆମେ ବି ଚାହୁଁଛୁ ଯେ ବାବୁସାନ ମହାନ୍ତି ଫେରି ଆସନ୍ତୁ, ନିଜ ଘର ପରିବାର ଲୋକମାନଙ୍କ ସହିତ ରୁହନ୍ତୁ, ଆଉ ସିଏ ଯାହା ସହିତ ବି ତାଙ୍କୁ ଟ୍ରୋଲ୍ କରୁଛନ୍ତି ସିଏ ଯେମିତି ସାଇଡ଼୍ ହେଇଯାଆନ୍ତୁ।
ପତି ପତ୍ନୀ ପ୍ରକୃତି କଳି ମଧ୍ୟରେ ଏଣ୍ଟ୍ରି କରିଛନ୍ତି ବାବୁସାନଙ୍କ ଫ୍ୟାନ୍। ଯେତେବେଳେ ସୋସିଆଲ ମିଡ଼ିଆରେ ଖବର ବାଜିବା ପରେ ସେମାନଙ୍କ ସିଧାସଳଖ ଛାତିକୁ ବାଜିଛି ଯନ୍ତ୍ରଣା। କାହିଁକିନା ଯେଉଁଭଳି ଭାବରେ ବାବୁସାନଙ୍କୁ ସେମାନେ ଭଲ ପାଉଥିଲେ, ତାଙ୍କର ପ୍ରତିଟି ଫିଲ୍ମକୁ, ପ୍ରତିଟି ଗୀତକୁ, ତାଙ୍କ ପୁରା ଷ୍ଟାଇଲକୁ ସେମାନେ ଫଲୋ କରୁଥିଲେ। ଏପରିକି ବାବୁସାନ ଫ୍ୟାନ୍ କ୍ଲବ୍ ନାଁରେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଗୋଟେ ଆକାଉଣ୍ଟ ରହିଛି। ଯେତେବେଳେ ଏ ଘଟଣାକୁ ନେଇକରି, ଏ ଯେଉଁ ବାଦ ବିବାଦକୁ ନେଇକରି, ଏ ଝଗଡ଼ାକୁ ନେଇକରି, ଷ୍ଟାରଙ୍କ ୱାର୍କୁ ନେଇକରି ଗୋଟେ ପ୍ରକାର ଯେତେବେଳେ ସୋସିଆଲ ମିଡ଼ିଆରେ କଥା ଘୁରି ବୁଲୁଛି, ସେହି ସମୟରେ ସେମାନେ ସିଧାସଳଖ ଯାହାକି ବାବୁସାନଙ୍କ ଘର ନିକଟକୁ ଆସିଛନ୍ତି। ପ୍ରକୃତରେ ତାଙ୍କୁ ସପୋର୍ଟ କରିବା ଉଦ୍ଦେଶ୍ୟରେ ସେ ଆଜି ଏଇଠି ପହଞ୍ଚିଛନ୍ତି। ସେମାନଙ୍କୁ ବାବୁସାନ ଯେଉଁଠି ଅଛନ୍ତି ଫେରି ଆସିବା ପାଇଁ ସେମାନେ ଯାହାକି ସିଧାସଳଖ ନିବେଦନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ଫ୍ୟାନ୍ସ ଅଛନ୍ତି ଯିଏକି ସେମାନେ ଯାହାକି ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି, ଏଠି ଯାହାକି ଭୁବନେଶ୍ୱରରେ ରହୁଛନ୍ତି ଓ ଭୁବନେଶ୍ୱର ବାହାରୁ ମଧ୍ୟ ସେମାନେ ଆସୁଛନ୍ତି, ବାବୁସାନଙ୍କୁ ସପୋର୍ଟ କରିବା କଥା କହୁଛନ୍ତି। ବାବୁସାନ ଯେଉଁଭଳି ଭାବରେ ଏଭଳି ଘଟଣା ଘଟେଇଛନ୍ତି ବା ଯାହା ବି କିଛି ଘଟିଯାଇଛି, ତାକୁ କିଭଳି ଭାବରେ ସବୁକିଛି ଭୁଲି ଫେରି ଆସିବା ପାଇଁ ସେମାନେ ଯାହାକି ଗୋଟେ ଅପିଲ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ରାକା, ଯିଏକି ବାବୁସାନଙ୍କ ଜଣେ ଡାଏଟ୍ ଫ୍ୟାନ୍। ତ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ ଏ ଘଟଣା ପରେ କାହିଁକି ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସୋସିଆଲ ମିଡ଼ିଆରେ ତ ବହୁତ ଟ୍ରୋଲ୍ ହେଉଛି, ମାନେ ଯେଉଁ କମେଣ୍ଟ କରୁଛନ୍ତି ସବୁ, ଯେଉଁ ବି ଚ୍ୟାନେଲରେ ପୋଷ୍ଟ କଲେ ବହୁତ କମେଣ୍ଟ ଆସୁଛି, ଖରାପ କମେଣ୍ଟ। ତ ଆମେ ସହିପାରିଲୁନୁ। ମୁଁ ଥିଲି ଡ୍ୟୁଟିରେ, ମୁଁ ଆସିଲି, କାଲକାଟାରେ ଥିଲି, ପଳେଇ ଆସିଲି ଏବେ ଘରକୁ ଜଲ୍ଦି ଆପଣଙ୍କୁ ଜଣାଇବା ପାଇଁ। ସୋସିଆଲ ମିଡ଼ିଆରେ ଯେମିତି ହେଉଛି ବହୁତ ଖରାପ ଲାଗୁଛି ଆମକୁ। ତ ଆମେ ଚାହୁଁଛୁ ଯେଉଁଟା ଲୋକମାନେ ଗୋଟେ ଟ୍ରୋଲ୍ ହେଉଛି ସେଇଟା ନହେଲେ କାହିଁ ଟ୍ରୋଲ୍ କରିବେ? ତ ଆମେ ଚାହୁଁଛୁ ସେଇଟାକୁ ଟୋଟାଲି ବନ୍ଦ ହେଇଯାଉ। ଯେଉଁଟାକୁ ନେଇ ବିବାଦ ହେଉଛି ଅଲଗା ହେଇଯାଆନ୍ତୁ, ଯେଉଁଟା ଭାଉ ଚାହୁଁନ୍ତି ସେଇଟା ଆସିଯାଆନ୍ତୁ ଘରକୁ, ତାଙ୍କର ଛୋଟ ପୁଅଟେ ଅଛି, ଜଲ୍ଦି ଘରକୁ ପଳେଇ ଆସନ୍ତୁ। ଯେଉଁଟା ହେଇଛି ଆଗରୁ ମାନ ଅଭିମାନ ଯେଉଁଟା ଆଗରୁ ଘଟିଯାଇଛି ସେ କଥା ସବୁ ଭୁଲି ଯାଆନ୍ତୁ। ତ ଆମେ ଚାହୁଁଛୁ ଜଲ୍ଦି ସେ ଯେଉଁ ବିବାଦ ହେଇଛି, ଯାହା ବି ହେଇଛି, ଯାହା ବି ସବୁ ଲୋକମାନେ କହୁଛନ୍ତି ସବୁ, କେବେ ତ ମିଡ଼ିଆ ଆଗରେ ଫେସ୍ କରିବେନି, ଲୋକ କରିପାରିବେନି, ଟ୍ରୋଲ୍ କରିବେ। ଯେଉଁମାନେ ଟ୍ରୋଲ୍ କରୁଛନ୍ତି ପ୍ରକୃତ ଘଟଣା କ'ଣ ଜାଣିନାହାନ୍ତି, ସେଥିପାଇଁ ଟ୍ରୋଲ୍ କରୁଛନ୍ତି। ଆମେ ଚାହୁଁଛୁ ବାବୁସାନ ପର କଥା ନ ପଡ଼ିକି, ପର ବୁଦ୍ଧିରେ ନ ଯାଇକିରି କି ପ୍ରକୃତି ମିଶ୍ର କଥାରେ ନ ଯାଇକିରି ଭାଇ ଜଲ୍ଦି ତାଙ୍କ ଘରକୁ ପଳେଇ ଆସନ୍ତୁ କି ତା ସେ ଝିଅ ସହ ମିଶନ୍ତୁନି, ଏତିକି ଆମ ରିକ୍ୱେଷ୍ଟ। ଆଉ ଭାଇ
ବାବୁସାନଙ୍କ ପ୍ରକୃତି ମଧ୍ୟରେ କ'ଣ ଏମିତି ଘଟଣା ଅଛି, କିଛି କଥା ଅଛି ବୋଲି ଏଭଳି ଚର୍ଚ୍ଚା ହେଉଛି କି ଏଭଳି କିଛି ତାଙ୍କ ପତ୍ନୀ ଯାଇକରି ରେଡ୍ ହ୍ୟାଣ୍ଡ ତାଙ୍କୁ ପିଟିଛନ୍ତି, ଏଭଳି କିଛି ଘଟଣା ଘଟିଛି କ'ଣ ପ୍ରକୃତରେ? ଆପଣ ଜଣେ ଫ୍ୟାନ୍ ହିସାବରେ କ'ଣ ଫଲୋ କରୁଛନ୍ତି, ଜାଣୁଛନ୍ତି ତାଙ୍କୁ?
ମୁଁ ତ ଯେତିକି ଜାଣିଛି ସେ ଭାଇ କୁହନ୍ତି ମୋ ସେ ଭଲ ସାଙ୍ଗ ବୋଲି, କିନ୍ତୁ ସାଙ୍ଗ ବୋଲି ତ ଆମେ ଜାଣିନୁ, ଆମେ ଏଇ ଜଷ୍ଟ ଏବେ ଜାଣିଲୁ ସାଙ୍ଗ ବୋଲି, ଏଇ 2 ବର୍ଷ ହେଲା ଜାଣିଲୁ ସାଙ୍ଗ ବୋଲି, ସାଙ୍ଗ ମିଶିଲେ। ଆଗରୁ ତ ମିଶିବାର ଆମେ ଦେଖିନୁ। ଥୁକୁଲ ଫିଲ୍ମ ଥିଲା, ଥୁକୁଲ ଫିଲ୍ମରେ ମିଶିଥିଲେ, ଆଉ ତାପରେ ତ ମିଶିବାର ଦେଖିନୁ। କିନ୍ତୁ ଏଇଆ ଆମେ କହୁଛୁ ଯେ ଭାଇ ପ୍ଲିଜ୍ ଆପଣ ପର କଥାରେ ଯାଆନ୍ତୁନି। ନିଜର ସ୍ତ୍ରୀ, ନିଜର ବାପା ମା ହେଲା ଭଗବାନ, ବାପା ମା ଯେଉଁଟା କହିବେ ସେଇଟା କରିବା ଉଚିତ। ଆମେମାନେ ବି କହୁଛୁ, ଫ୍ୟାନ୍ ମାନେ, ଆପଣଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ସମସ୍ତେ କହୁଛନ୍ତି ଯେ ବାପା ମା କଥାରେ ଯାଆନ୍ତୁ, ନିଜ ଘରକୁ ପଳେଇ ଆସନ୍ତୁ। ଆଉ ସେ ଯେଉଁ ଯାହା ନାଁରେ ବି ଟ୍ରୋଲ୍ ହେଉଛି, ଯେଉଁ ହିରୋଇନ୍ ନାଁରେ, ତା ସହ ଫିଲ୍ମ କରନ୍ତୁନି, ତା ସହ ମିଶନ୍ତୁନି। ବା ଏତିକି ଆମ ରିକ୍ୱେଷ୍ଟ, ଆପଣ ମିଡ଼ିଆ ଭାଇମାନଙ୍କୁ ଏତିକି ଆମକୁ ରିକ୍ୱେଷ୍ଟ, ଏତିକି।
ଚେନ୍ନାଇରେ ଯାହାକି ଦେଖିବେ ଭିଡ଼ିଓ ଜାରି କରୁଛନ୍ତି, ନିଜର ମତ ରଖୁଛନ୍ତି, ସେ ଭିଡ଼ିଓକୁ ନେଇ କ'ଣ କହିବେ? ଉଭୟ ତ ଚେନ୍ନାଇ ଯାଇଥିଲେ, କ'ଣ ପ୍ରକୃତରେ ସେ ଭିଡ଼ିଓ ପ୍ରକୃତି ମିଶ୍ର ତାଙ୍କ କଥା କହୁଛନ୍ତି, ବାବୁସାନ ତାଙ୍କ କଥା କହୁଛନ୍ତି, ତ କ'ଣ ସେ ଭିଡ଼ିଓରେ କ'ଣ କେମିତି ଦେଖୁଛନ୍ତି ସବୁ?
ସିଏ ତ ଏବେ ଚେନ୍ନାଇରେ ଅଛନ୍ତି ବୋଧେ, ଆସିନାହାନ୍ତି କି ନା ଏ ଯେଉଁ ଟ୍ରୋଲ୍ ହେଉଛନ୍ତି ଓଡ଼ିଶାରେ ବୋଧେ ଖରାପ ଲାଗୁଛି, ସେଥିପାଇଁ ଆସିନାହାନ୍ତି ଓଡ଼ିଶା। ତ ଆମେ ଚାହୁଁଛୁ ଜଲ୍ଦି ଓଡ଼ିଶାରୁ, ଚେନ୍ନାଇରୁ ଓଡ଼ିଶା ପଳେଇ ଆସନ୍ତୁ, ନିଜ ଘରେ ରୁହନ୍ତୁ। ଯାହା ବି ଆଗକୁ ଆଉ ଫିଲ୍ମ ଆମର ଆସିବ, 3ଟା ଫିଲ୍ମ ଭାଇ ସାଇନ୍ କରୁଛନ୍ତି, 3ଟା ଫିଲ୍ମ ଯେଉଁ ଅଲଗା ଅଲଗା ହିରୋଇନ୍ ଅଛନ୍ତି ତାଙ୍କ ସହ ଫିଲ୍ମ କରନ୍ତୁ ଭଲରେ, ତାକୁ ସେ ଲୋକଠୁ ଦୂରେଇ ରୁହନ୍ତୁ ବାସ୍।
ଭିଡ଼ିଓରେ ଯାହାକି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଭିଡ଼ିଓଟି ଗୋଟେ ରୁମ୍ରେ ରହିକି ସେମାନେ ଭିଡ଼ିଓ ତିଆରି କରୁଥିବା କଥା କହୁଛନ୍ତି, ପ୍ରକୃତରେ ଏ କଥା ଆପଣ କିଛି ଜାଣିଛନ୍ତି, କିଛି ବୁଝୁଛନ୍ତି, ଶୁଣିଛନ୍ତି?
ମୋତେ ତ ଲୋକମାନେ କହିଲେ ଯେ ବ୍ୟାକଗ୍ରାଉଣ୍ଡ ଯେଉଁ ଗୋଟେ କାନ୍ଥ ଅଛି, ବ୍ୟାକଗ୍ରାଉଣ୍ଡ ସେମ୍ ଲାଗୁଛି, ସେମ୍ ଗୋଟିଏ ରୁମ୍ରେ ଅଛନ୍ତି, ବ୍ୟାକଗ୍ରାଉଣ୍ଡ ସେ ଜଣାପଡ଼ୁଛି। ଲୋକମାନେ କହୁଛନ୍ତି ଯେ ସବୁ ପିଲା ବି ଆମର କହୁଛନ୍ତି ବ୍ୟାକଗ୍ରାଉଣ୍ଡ ସେମ୍ ଅଛି, ସେ ଭାଇ ଗୋଟିଏ ରୁମ୍ରେ ଅଛନ୍ତି, ତ ଭାଇକି ତୁମେ ଫେରେଇ ଆଣ। ମୋତେ ସବୁ ରିକ୍ୱେଷ୍ଟ କରୁଛନ୍ତି ଯେ ବାବୁସାନ ଜଲ୍ଦି ଫେରେଇ ଆଣ।
ଭାଇ, ମୁଁ କ'ଣ କରିବି? ମାନେ ଫ୍ୟାନ୍ କ୍ଲବ୍ ସମସ୍ତେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଲେ ଯାଇକରି ଆମେ ଭାଇକି ରିକ୍ୱେଷ୍ଟ କରୁ କି ଦେଖା ହେଲେ। ଭାଇଙ୍କ ନମ୍ବର ସୁଇଚ୍ ଅଫ୍ ଅଛି, ଆମେ ଫୋନ୍ କରି ବୁଝିପାରିଥାନ୍ତୁ କି ସୁଇଚ୍ ଅଫ୍ ଅଛି, ଆମେ ବୁଝିପାରୁନୁ। ଏ ମିଡ଼ିଆ ମାଧ୍ୟମରେ ଯଦି ଭାଇ ଦେଖୁଥିବେ ତ ଆମେ ରିକ୍ୱେଷ୍ଟ କରୁଛୁ ଭାଇ, ପ୍ଲିଜ୍ ସେ ଲୋକଠୁ ଦୂରେଇ ରୁହନ୍ତୁ। ଆମେମାନେ ବ୍ଲେମ୍ ହେଉଛୁ, ତମେ ବ୍ଲେମ୍ ହେଉଛ, ସାରା ଇଣ୍ଡଷ୍ଟ୍ରି ବ୍ଲେମ୍ ହେଉଛି। ତ ପ୍ଲିଜ୍ ଦୟାକରିକି ସେ ଲୋକଠୁ ଦୂରେଇକିରି ଆପଣ ନିଜ ନିଜ ଘରକୁ ପଳେଇ ଆସନ୍ତୁ, ଏତିକି ରିକ୍ୱେଷ୍ଟ ଭାଇ।
ତ ଦେଖିବେ କି ଯେଉଁ ବର୍ତ୍ତମାନ ଯେଉଁ 2 ଦିନ ଧରି ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେଉଛି କି ଯେ କି ସେ ତାଙ୍କୁ ପ୍ରକୃତି ମିଶ୍ର ବାବୁସାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ନିଶା ଦେଉଛନ୍ତି, ମାଦକ ଦ୍ରବ୍ୟ ଦେଉଛନ୍ତି, ଏଭଳି କଥା କହୁଛନ୍ତି। ତ ଆପଣ ଅନେକ ସମୟରେ ତ ଫିଲ୍ମ ରିଲିଜ୍ ହେଲେ ଏଠିକି ଆସନ୍ତି, ଏ ସହିତ ତାଙ୍କର ଜନ୍ମଦିନ ହେଲେ ଆସନ୍ତି। କ'ଣ ବାବୁସାନଙ୍କ ସହିତ ଯେତେ ବି ମିଶିଛନ୍ତି, କ'ଣ ପ୍ରକୃତରେ ଏଇଭଳିଆ ସେ କିଛି ଦେଖିଛନ୍ତି?
ନାଇଁ, ଆକ୍ଚୁଆଲି କଥା ହେଉଛି ଅପରାଜିତା ମ୍ୟାମ୍ କହିଲା ଭଳିଆ ଯଦି ସିଏ ଦୁଇ ଜଣ ଯଦି ଦୁଇ ବନ୍ଧୁ ହେଇଥାନ୍ତେ, ତାହେଲେ ଜଣେ ନା ଜଣେ କିଏ ଓହରି ଯାଇଥାନ୍ତେ ତା ଭିତରୁ। କିନ୍ତୁ ଭାଉଜଙ୍କ କହିବା ଅନୁସାରେ ଦୁଇ ଜଣଙ୍କର ଇକ୍ୱାଲ୍ ଦୋଷ ଅଛି, ଯାହାଫଳରେ କି ଏଇଭଳି ଘଟଣା ସବୁ ଘଟୁଛି। ଆମେ ଚାହୁଁଛୁ ଭାଇ ଫେରି ଆସନ୍ତୁ, ତା ସହିତ ତାକୁ ଭୁଲି ଯାଆନ୍ତୁ, ଟୋଟାଲ୍ ମନରୁ ସବୁ ମାଇଣ୍ଡରୁ ଡିଲିଟ୍ କରିଦିଅନ୍ତୁ। ଆଉ ଭାଇ ବି ପରଦିନ ଯେଉଁ ଭିଡ଼ିଓ ବି ଛାଡ଼ିଛନ୍ତି ଯେ ମୁଁ ଆଉ କେଉଁ ହିରୋଇନ୍ମାନଙ୍କ ସହିତ ଆଉ ଫିଲ୍ମ କରିବି ନାହିଁ, କି ଆଉ ଯଦି ଘର ଲୋକ ବି ମନା କରିବେ ତାହେଲେ ମୁଁ ଆଉ କିଛି ବି କରିବି ନାହିଁ, କେଉଁ ହିରୋଇନ୍ମାନଙ୍କ ସହିତ ଫିଲ୍ମ କରିବି ନାହିଁ। ହିରୋଇନ୍ମାନଙ୍କ ସହିତ ଫିଲ୍ମ ନ କଲେ ଫିଲ୍ମ କଦାପି ଚାଲିବନି। ତ ହିରୋଇନ୍ମାନଙ୍କ ସହିତ ଫିଲ୍ମ ହେବା ଦରକାର, କିନ୍ତୁ ତା ସହିତ ଫିଲ୍ମ ନ କରିକି ଆମର ଭଲରେ ଫିଲ୍ମ ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଏବେ ହେଉଛନ୍ତି ଗୋଟିଏ ନାମୀ ଦାମୀ ହିରୋ, ଯିଏ ହେଉଛନ୍ତି ବାବୁସାନ ମହାନ୍ତି, ସିଏ ନ ରହିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ବର୍ବାଦ ହେଇଯିବ। କାହିଁକିନା ତାଙ୍କ ଭଳିଆ ସୁପରଷ୍ଟାର ଏବେ କେହି ନାହାନ୍ତି। କାହିଁକିନା ଗୋଟେ ଷ୍ଟାଟସ୍ ବି ଲୋକ ପିଲାମାନେ ବହୁତ ପିଲା ଦେଉଛନ୍ତି, ସେଭ୍ ବାବୁସାନ ସେଭ୍ ଅଲିଉଡ଼। କାହିଁକିନା ଅଲିଉଡ଼କୁ ଏବେ ଉଚ୍ଚାରେ ରଖିଛନ୍ତି କେବଳ ବାବୁସାନ ମହାନ୍ତି, ତାଙ୍କରି ହିଁ ଫିଲ୍ମ ଚାଲିଛି ଆଉ ତାଙ୍କରି ଫିଲ୍ମ ହେଲେ ହାଉସଫୁଲ୍, ଯାହାଫଳରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କିଛି ଲୋକ ଚିହ୍ନୁଛନ୍ତି। ଆଉ ଆମେ ବି ଚାହୁଁଛୁ ଯେ ବାବୁସାନ ମହାନ୍ତି ଫେରି ଆସନ୍ତୁ, ନିଜ ଘର ପରିବାର ଲୋକମାନଙ୍କ ସହିତ ରୁହନ୍ତୁ, ଆଉ ସିଏ ଯାହା ସହିତ ବି ତାଙ୍କୁ ଟ୍ରୋଲ୍ କରୁଛନ୍ତି ସିଏ ଯେମିତି ସାଇଡ଼୍ ହେଇଯାଆନ୍ତୁ।
କ'ଣ କହିବେ ଯେଉଁ ବାବୁସାନଙ୍କ ଏ ଘଟଣାକୁ ନେଇକରି ଯେଉଁ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଆସିଛି, ଆପଣ ଜଣେ ପୁରା ଡାଇହାର୍ଟ ଫ୍ୟାନ୍ ହିସାବରେ ଆପଣଙ୍କୁ କେତେ କଷ୍ଟ ଦେଇଛି?
ବହୁତ କଷ୍ଟ ତ ବହୁତ ଦେଇଛି, ଆଉ ଯେଉଁଥିପାଇଁ ଆମକୁ ବି ପିଲାମାନେ ବି ବହୁତ ଟ୍ରୋଲ୍ କରୁଛନ୍ତି ଯେ ଆରେ ତମ ଭାଇ କ'ଣ ଏମିତି ହେଲେ, ତମ ଭାଇ କ'ଣ ସେମିତି କଲେ, ଇଏ କଲେ, ତମ ଭାଇଙ୍କର କ'ଣ ହେଲା, କୁଆଡ଼େ ଗଲେ, ଲୁଚିକି କ'ଣ ପଳାଉଛନ୍ତି, ଇଏ ସିଏ। ଭାଇ ସାମ୍ନାକୁ ଆସନ୍ତୁ, ଭାଇଙ୍କର ଯଦି ଭୁଲ ନାହିଁ ଭାଇ ସାମ୍ନାକୁ ଆସନ୍ତୁ, ଭାଇ ଫେସ୍ କରନ୍ତୁ, ତାଙ୍କ ସହିତ ଆମେମାନେ ବି ଅଛୁ, ତାଙ୍କ ଫ୍ୟାମିଲି ବି ଅଛନ୍ତି ତାଙ୍କ ସପୋର୍ଟରେ।
ତ ନିହାତି ଭାବରେ ଆମେ ଆଉ ଜଣେ ଫ୍ୟାନ୍ଙ୍କ ପ୍ରତିକ୍ରିୟା ନେବା। ଆପଣ ବାବୁସାନଙ୍କୁ କେମିତି ଜାଣିଲେ, ତାଙ୍କ ସହିତ କେମିତି ମିଶିଲେ, ଆଉ ମିଶିବା ପରେ ଯେଉଁ ଯାହାହେଲେ ଅଲିଉଡ଼ର ସେ ଗୋଟେ ଆଗଧାଡ଼ିର ଅଭିନେତା, ଆଜି ଯେତେବେଳେ ଏ ଘଟଣା ଘଟୁଛି, ଏସବୁ କଥା ସାମ୍ନାକୁ ଆସୁଛି, ପ୍ରକୃତି ମିଶ୍ରକୁ ନେଇକରି କଣ୍ଟ୍ରୋଭର୍ସି ହେଉଛି, ତାଙ୍କ ପତ୍ନୀ ଯାଇକରି ତାଙ୍କୁ ବିଚ୍ ରାସ୍ତାରେ ପିଟୁଛନ୍ତି, କଲର ଧରୁଛନ୍ତି, କେତେ କଷ୍ଟ ଦେଇଛି ଆପଣ?
ମୁଁ ତ ଫାଷ୍ଟ ମିଡ଼ିଆ ଭାଇଙ୍କ ଦ୍ୱାରା ଏଇ ଭିଡ଼ିଓଟା ଆମେ ପାଇଲୁ। ଆମକୁ ବହୁତ ଜାଣିଲା ପରେ ବହୁତ ବି ଦୁଃଖ ଲାଗିଥିଲା ଏଇ ଭିଡ଼ିଓ ସବୁ ଏମିତି ଇଏ ହେଇଛି। ଭାଇ ବି ଫେସବୁକ୍ ହଉ ଇନଷ୍ଟାରେ ହଉ ତାଙ୍କୁ ପୋଷ୍ଟ କରୁଛନ୍ତି ଯେ ସମସ୍ତେ ମାନେ ପ୍ରକୃତିକି ସେ ସପୋର୍ଟ ହିଁ କରୁଛନ୍ତି, ତାଙ୍କୁ ପ୍ରକୃତି ମିଶ୍ର ସପୋର୍ଟ କରୁଛନ୍ତି ଯେ ଆମେ ପ୍ରକୃତିକି ଆମେ ଗୋଟେ ଭଲ ସାଙ୍ଗ, ଆମେ ଫ୍ରେଣ୍ଡସିପ୍ ଇଏ, ଆମ ଘରେ ଯାହା କହୁଛନ୍ତି ମିଛ। କିନ୍ତୁ ଭାଉଜ ଏପଟେ ମାମା ବାବା ଇଏ ଗୋଟେ ପଟେ, ବା ପ୍ରକୃତି ମିଶ୍ର ବାବୁସାନ ଗୋଟେ ପଟେ। ମୁଁ ଚାହୁଁଛି ସେ ଯେଉଁ ଭିଡ଼ିଓଟା ଭାଇ କହୁଛି ସେ ଭିଡ଼ିଓଟା ଭାଇର ନିଜର ମାନେ ନିଜ କହିବାଟା ନୁହଁ। ସିଏ କିଏ ତାକୁ କହିଛି ଯେ ଆମେ ବ୍ଲାକମେଲିଂ ଟାଇପ୍ର କରିକି କିଏ କହିଛି ଯେ ତୁ ଏମିତି କହ ନହେଲେ ମୁଁ ବଦନାମ ହେଇଯିବି, ମୋ ଭବିଷ୍ୟତ ଅଛି କି କ'ଣ ଅଛି, ଏମିତି ତାକୁ କିଏ କହିଛି ତାକୁ।
ଆପଣ କାହିଁକି ଏ କଥାଟା ସନ୍ଦେହ କରୁଛନ୍ତି ଯେ ତାଙ୍କୁ କିଏ ଜୋର ଜବରଦସ୍ତି କରି ଏଭଳି ଭିଡ଼ିଓ ଗୋଟେ ସୁଟ୍ କରୁଥିବା କଥା କହୁଛନ୍ତି, କିନ୍ତୁ ସେ ତ ଭିଡ଼ିଓ ସୁଟ୍ ହେଇନି, ଡାଇରେକ୍ଟ ସେ ଫେସବୁକ୍ରେ ଲାଇଭ୍ କରୁଥିଲେ।
ସେମିତି କିଏ ତାଙ୍କୁ କହିଛି ଏମିତି କହିବା ପାଇଁ କି ବାଧ୍ୟ କରିଛି?
କାହିଁକି ଏମିତି ଜଣେ କହିବ ବାଧ୍ୟ କରିବା ପାଇଁ, କିଏ ସିଏ?
ସିଏ ମୋତେ ଲାଗୁଛି ସେଇ ଝିଅ ହେଇଥିବ କି କ'ଣ ଏମିତି ହେଇଥିବ କି ଏମିତି ତୁ କହ ନହେଲେ ବଦନାମୀ ଆମେ ହବୁ ନହେଲେ ଆଗକୁ।
ସିଧାସଳଖ ତ ସିଏ ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ତ କ୍ଲିନ୍ ଚିଟ୍ ଦେଉଛନ୍ତି, ସିଏ ମଧ୍ୟ ବ୍ଲାକମେଲିଂ କରୁନଥିବା କଥା କହୁଛନ୍ତି, ସେ ଜଣେ ମୋର ଭଲ ବନ୍ଧୁ କହୁଛନ୍ତି, ତାହେଲେ ଆପଣ କାହିଁକି ଏ କଥା ଭାବୁଛନ୍ତି?
ଆଜ୍ଞା, ସେଇ ଯେଉଁ କହୁଛନ୍ତି ବ୍ଲାକମେଲିଂ କହୁନାହାନ୍ତି, ସେଇ ଇଏଟା କହୁଛନ୍ତି, ସେଇ ବ୍ଲାକମେଲିଂ ତାକୁ କହିକି କହିଛନ୍ତି ଯେ ତୁ ଏମିତି କହ ନହେଲେ ମୁଁ ଫସିଯିବି। ବାବୁସାନକୁ କହିଛନ୍ତି, ବାବୁସାନ ହିଁ ସେଇଟା ମାନେ ପୋଷ୍ଟ କରୁଛନ୍ତି ସେ ଭିଡ଼ିଓଟା, ବାବୁସାନଙ୍କ ନିଜ କଥା ସିଏ ନୁହଁ।
ନିହାତି ଭାବରେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଯିଏକି ବି ସିଏ ବି ତାଙ୍କୁ ଫଲୋ କରନ୍ତି। ଆପଣ ତ ବାବୁସାନଙ୍କୁ ଫଲୋ କରନ୍ତି, ଏ ଘଟଣା ଘଟିଲା ପରେ ଆପଣଙ୍କ ଫ୍ୟାନ୍ କ୍ଲବ୍ ଟ୍ରୋଲ୍ ହେଉଛି, ଆପଣ ବି ମାନେ ବି ଟ୍ରୋଲ୍ ହେଉଛନ୍ତି। ପ୍ରକୃତରେ ଏ କଥା ଯେଉଁ ତାଙ୍କ ପତ୍ନୀ ଯିଏକି ତୃପ୍ତି ଯେଉଁ କଥା କହୁଛନ୍ତି, ଏଇଟା କେତେ ସତ୍ୟ ରହିଛି ଭିତରେ?
ଏଠାରେ ତ ବହୁତ ସତ୍ୟତା ରହୁଛି, ଆମେ ଯେତିକି ଦେଖିଛୁ ଭିଡ଼ିଓ ମାଧ୍ୟମରେ, ଯାହା ବି ଦେଖିଛୁ ଜାଣିଛୁ, ବହୁତ ସତ୍ୟତା ରହୁଛି। ଆଉ ଭାଉଜ ବି କେବେ ମିଛ କହିବେନି, କହିନାହାନ୍ତି ବି। ଆଉ ଆମକୁ ଲାଗୁଛି ବହୁତ ସତ୍ୟତା ରହିଛି। ଆମେ ଭାଇଙ୍କୁ ଏତିକି ଅନୁରୋଧ କରୁଛୁ କି ଭାଇ ବହୁତ ଜଲ୍ଦି ଘରକୁ ପଳେଇ ଆସନ୍ତୁ ଆଉ ଆର ବହୁତ ଜଲ୍ଦି ସମାଧାନ ହେଇଯାଉ।
ଆମେ ଏତିକି କହୁଛୁ ଫ୍ୟାନ୍ କ୍ଲବ୍ ମାଧ୍ୟମରେ। ଆଉ
ତ ଆପଣ କ'ଣ କେବେ ଜାଣିଲେ ସବୁ ଏଭଳିଆ ଘଟଣା ଘଟିଲା ପରେ କେତେ ଦୁଃଖ ଲାଗୁଛି?
ଆମେ ଯେଉଁ ତ ଭିଡ଼ିଓ ଭାଇରାଲ୍ ହେଲା, ଟ୍ରଲ୍ ଯେତେବେଳେ ହେଲା, ଆମେ ସେବେଠୁ ଜାଣିସାରିଲୁଣୁ। ଏଇ 2-3 ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ୍ ହେଲା, ଆମକୁ ଶୁଣିକି ବହୁତ ଖରାପ ଲାଗିଲା, ଫ୍ୟାନ୍ମାନଙ୍କୁ ବି ବହୁତ ଖରାପ ଲାଗିଲା ଭାଇଙ୍କର। ଆଉ ଭାଇ ବି ଯେଉଁଠି ଅଛନ୍ତି, ମାମା ବି ସେ କଥା କହିଥିଲେ। ଆଉ ଆମେ ଚାହୁଁଛୁ ଭାଇ ବହୁତ ଜଲ୍ଦି ଘରକୁ ପଳେଇ ଆସନ୍ତୁ ଆଉ ନିଜ ଘରେ ରୁହନ୍ତୁ। ଆଉ
ନିଆଁ ନଥିଲେ ଧୂଆଁ ବାହାରେନି, ପ୍ରକୃତରେ ସେମିତି କିଛି ଘଟଣା ଘଟିଛି?
ନା, ନିଆଁ ତ ହଁ ସେମିତି ହେଇଥାଇପାରେ ତାଙ୍କ ଭିତରେ। ଆମେ ତ ଏତେ ବି ବହୁତ ମାନେ ତାଙ୍କ ଭିତରେ ଦୁଇ ଜଣ ଭିତରେ କ'ଣ ନାହିଁ କ'ଣ ହେଇଛି ଆମେ ତ ଜାଣିନୁ। ଆଉ ଯେତିକି ବି ଜାଣିଛୁ, ଯାହା ଟ୍ରଲ୍ ହେଇଛି ଆମେ ସେତିକି ହିଁ ଜାଣିଛୁ। ଆଉ
ନିଶା ସେବନ କରନ୍ତି ଆପଣମାନେ ଯେତେବେଳେ ଆସୁ ଦେଖନ୍ତି?
ହଁ, କରନ୍ତି, ନିଶା କରନ୍ତି। ଆମେ ବି ତ ସମସ୍ତେ ନିଶା କରନ୍ତି ଆଜ୍ଞା, ସମସ୍ତେ ନିଶା କରନ୍ତି। ସେ ଯେଉଁ କହିଲେ କି ମଦ, ଗଞ୍ଜେଇ, ଚରସ, ଏତେ ବି ନିଶା ନୁହଁ, କିନ୍ତୁ କରନ୍ତି ଭାଇ, କରନ୍ତି, ନିଶା କରନ୍ତି, ଆଲକୋହଲ ନିଅନ୍ତି।
ଫ୍ୟାନ୍ ହିସାବରେ ଆପଣ କେବେ ମନା କରନ୍ତି?
ଆମେ କେବେ ଭାଇଙ୍କୁ ସେମିତି କହିନୁ, ତାଙ୍କ ପର୍ସନାଲ୍ ମ୍ୟାଟର୍ ଆମେ ମୁଣ୍ଡ ପୁରେଇନୁ କେବେ।
ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ କଷ୍ଟ ଦେଉଛି ଆପଣଙ୍କୁ ଜଣେ ମାନେ ଡାଇହାର୍ଟ ଫ୍ୟାନ୍ ହିସାବରେ ଏଇଭଳିଆ ଘଟଣା ଘଟିଲା ପରେ ସବୁ?
କଷ୍ଟ ତ ବହୁତ ଦେଉଛି। ଆମେ କେବଳ ଭାଇଙ୍କି ଗୋଟେ ରିକ୍ୱେଷ୍ଟ କରିବୁ, ଭାଇ ଜଲ୍ଦି ପଳେଇ ଆସନ୍ତୁ ଓଡ଼ିଶା। ଆଉ ମାମା ଯିଏ ଅପରାଜିତା ମ୍ୟାମ୍ ଅଛନ୍ତି ଆଉ ଭାଉଜ, ତାପରେ ଆମର ତାଙ୍କର ଛୋଟ ପିଲା ବହୁତ ଅପେକ୍ଷା କରିଛନ୍ତି ଆଉ ବହୁତ ମନ ଦୁଃଖ କରୁଛନ୍ତି। ଆପଣ ଜଲ୍ଦି ଆସିକି ତାଙ୍କୁ ଦେଖା କରନ୍ତୁ, ବହୁତ ଖୁସି ଲାଗିବ।
ଏ ଘଟଣା ଘଟିଲା ପରେ ସତରେ କ'ଣ ବାବୁସାନ ଫେରିବେ?
ହଁ, ଫେରିବେ, ନିଶ୍ଚିତ ଫେରିବେ, କିଛି ଅଭିଯୋଗ ନାହିଁ। ଘର ଏଇଠି, ତାଙ୍କ ପିଲା ଏଇଠି, ତାଙ୍କ ସ୍ତ୍ରୀ ଯିଏ ଧର୍ମପତ୍ନୀ ଅଛନ୍ତି ସିଏ ଏଇଠି। ଆଉ ଫେରିବେନି କାହିଁ? ଫେରିବେ, ନିଶ୍ଚିତ ଫେରିବେ।
ପ୍ରକୃତି ମିଶ୍ର ତ କହୁଛନ୍ତି ମୁଁ ତାଙ୍କୁ ବ୍ଲାକମେଲ୍ କରିନି, ବାବୁସାନ ବି କହୁଛନ୍ତି ମୋତେ ପ୍ରକୃତି ବ୍ଲାକମେଲ୍ କରୁନି, କିନ୍ତୁ ତାଙ୍କ ମାମା ଯିଏକି ଅପରାଜିତା ସିଏ କହୁଛନ୍ତି ବ୍ଲାକମେଲିଂ କରୁଛନ୍ତି ଆଉ ସିଏ ମୋର ଭଲ ବନ୍ଧୁ କହୁଛନ୍ତି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସିଏ ଆସିଲା ଭଳିଆ ଲାଗୁଛି?
ଦେଖନ୍ତୁ, ଓଡ଼ିଶା ଆସିଲେ ହିଁ ଭାଇ କହିପାରିବେ ଯେ କ'ଣ ହେଇଛି, ସତ୍ୟତା ପୁରା ଜଣାପଡ଼ିବ। ସେ ମିଡ଼ିଆ ଆଗରେ କିଛି ବାଇଟ୍ ଦେଇନାହାନ୍ତି ନା, ସେ ଦେଇଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ ସେ ବାଇଟ୍ ଦେଇଛନ୍ତି। ବର୍ତ୍ତମାନ ମାମା ଯେଉଁ କହୁଛନ୍ତି, ମାମା ଫେର ସିଓର ହେଇକି ଏଭିଡେନ୍ସ ରଖିକି ସେ କହୁଛନ୍ତି ନା, ଆଉ ନହେଲେ କ'ଣ ସେ ମନକୁ କହିଦେବେ? ସେ ଏଭିଡେନ୍ସ ରଖିକି କିଛି କହୁଛନ୍ତି। ଆଉ ଭାଇ ଏଠି କିଛି ଆସିଲେ ସିଏ ଆପଣଙ୍କୁ ମିଡ଼ିଆ ସାମ୍ନା ହିଁ କଲେ ସିଏ ଜାଣିପାରିବେ। ଆମ
ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ଲାଗି ତ ସେଇଟା ତ ନିଜର ନା, ସେ ନିଜର ଆକାଉଣ୍ଟରେ ହିଁ ତ କହୁଛନ୍ତି ନା।
ତାଙ୍କୁ କିଏ ବାଧ୍ୟ କରୁଥିବ ସେଠି, ଆପଣ ତାଙ୍କୁ ସାମ୍ନାରେ ଦେଖିନାହାନ୍ତି ନା, ସେଠି କିଏ ବାଧ୍ୟ କରୁଥିବ, ସାଇଡ଼୍ରେ କିଏ ଥିବ କି ଭିଡ଼ିଓ ରେକର୍ଡ଼ିଂ କରିଥିବ, କିଏ କହୁଥିବ ମୁଁ ବ୍ଲେମ୍ ହେଇଯିବି କି ମୋ ଆଗକୁ ଫ୍ୟୁଚର୍ ଅଛି, ମୋତେ ଟିକେ ବଞ୍ଚେଇ ଦିଅ କି କ'ଣ ଏମିତି କହିକି କରିଥିବେ। ଆପଣ ଭାଇଙ୍କୁ ଓରିଜିନାଲ୍ ବାଇଟ୍ଟା ନେଲେ ସେ ଜଣାପଡ଼ିବ ନା କ'ଣ ହେଇଛି, ସତ୍ୟତା ଜଣାପଡ଼ିବ।
ଲକଡାଉନ୍ ପୂର୍ବରୁ ଯେଉଁ ବାବୁସାନ ଥିଲେ, ବର୍ତ୍ତମାନର ବାବୁସାନ, ଆପଣ ତ ଅନେକ ସମୟରେ ଆସନ୍ତି, ଫିଲ୍ମ ରିଲିଜ୍ ହୁଏ, ଫ୍ୟାନ୍ କ୍ଲବ୍ରେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରେ, ସତରେ କ'ଣ ବାବୁସାନ ବଦଳି ଯାଇଛନ୍ତି? ଯାହାକି ତାଙ୍କ ମାମା କହୁଛନ୍ତି ସେ ଡିପ୍ରେସନ୍ରେ ଥିଲା, ଡରୁଥିଲା, ଏଗୁଡ଼ା କହୁଛି।
କିଛିଟା ବଦଳି ଯାଇଛନ୍ତି। ଆଗରୁ ଯେଉଁ ଥିଲେ ଏବେ କିଛିଟା ବଦଳି ଯାଇଛନ୍ତି। ଭାଇ ଯେଉଁ ଟାଇମ୍ ଦେଉଥିଲେ ସେ ଟାଇମ୍ କିଛିଟା ରୋକି ଦେଇଛନ୍ତି। ଆଉ ଡିପ୍ରେସନରେ ଥିଲା ଭଳିଆ ବି ଆମ ଫ୍ୟାନ୍ସ ମାନଙ୍କୁ ସବୁ ଲାଗୁଛି, କାରଣ ଆଗ ଭାଇ ଏବେ ଭାଇ ଅବିକା ଟିକେ ଚେଞ୍ଜ ଲାଗୁଛନ୍ତି। ଭାଇ ଆମକୁ ଆଗରୁ ବହୁତ ସମୟ ଦେଉଥିଲେ, ଏବେ ଟିକେ ଟାଇମ୍ ଦେବା ଲେଟ୍ କରୁଛନ୍ତି। ଭାଇ ଯାହାହେଲେ ବି ଭାଇ ଡିପ୍ରେସନରେ ଗଲା ଭଳିଆ ଲାଗୁଛନ୍ତି ଆମ ଫ୍ୟାନ୍ ମାନଙ୍କୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଜଣେ ଜଣେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଡାଏଟ୍ ଫ୍ୟାନ୍ ମାନେ ଅଛନ୍ତି, ସିଏ ଗୋଟିଏ କଥା ହିଁ କହୁଛନ୍ତି ଯେ ବାବୁସାନ ନିହାତି ଭାବରେ ତାଙ୍କର ସେ ବଦଳି ଯାଇଛନ୍ତି, ଡିପ୍ରେସନ୍ ଥିଲାବେଳେ ଲାଗୁଛନ୍ତି। ଆଉ ସେମାନେ ବି ଗୋଟେ ଅପିଲ କରୁଛନ୍ତି, ନିବେଦନ କରୁଛନ୍ତି ଯେ ଯାହା ବି କିଛି ଘଟଣା ଘଟିଯାଇଛି ସେକୁ ଛାଡ଼ି ଘରକୁ ଫେରି ଆସନ୍ତୁ, ଏଠିକି ପଳେଇ ଆସିଲେ ସବୁକିଛି ସମାଧାନ ହେଇଯିବ, ସବୁକିଛିର ରାସ୍ତା ବାହାରିଯିବ। ତେବେ ଦେଖିବାର କଥା ପ୍ରକୃତରେ କ'ଣ ବାବୁସାନ ଫେରି ଆସିବେ ନା ଆଉ ତାଙ୍କ ମନରେ କ'ଣ ରହିଛି ସେ କଥା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ସେମାନେ ଭିଡ଼ିଓ ଜାରି କରି ଗୋଟିଏ ପରେ ଗୋଟିଏ କଥା କହୁଥିଲେ, ପ୍ରକୃତି ମିଶ୍ର ବାବୁସାନଙ୍କୁ ବ୍ଲାକମେଲିଂ କରୁନଥିବା କଥା କହୁଥିବା ବେଳେ ବାବୁସାନ ବି କହୁଛନ୍ତି ସେ ଜଣେ ମୋର ଭଲ ବନ୍ଧୁ, ମୋତେ କେହି ବ୍ଲାକମେଲ୍ କରନ୍ତି ନାହିଁ। ତ ଏ କଥାରୁ ଜଣାପଡ଼ୁଛି ପ୍ରକୃତରେ କ'ଣ ଆଉ କିଛି ଭିତରେ କିଛି ରହସ୍ୟ ରହିଛି କି, ଯାହାକି ଆଗାମୀ ଦିନରେ ଏହାର କିଛି ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ SN ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।